ମୋ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ଗତ 2 ଦିନ ଧରି ଆମେ ସମସ୍ତେ ଗଣମାଧ୍ୟମ ମାଧ୍ୟମରେ ଏକ ଖବର ପାଇଲୁ ଏବଂ ଘଟଣା ହେଉଛି, ଓଡ଼ିଶାର ଜଣେ ସୁନାମଧନ୍ୟ ମହିଳା କ୍ରିକେଟିୟର, ଯାହାଙ୍କ ନାଁ ହେଉଛି ରାଜଶ୍ରୀ ସ୍ୱାଇଁଙ୍କର ମୃତ ଶରୀର ଗୁରୁଡ଼ି ଝାଟିଆର ଜାଗାର ଗୋଟେ ଅପହଞ୍ଚ ଜାଗା, ଯେଉଁଠି ଗାଁବାସୀ ବି ଯିବାକୁ କେବେ ସାହସ କରନ୍ତି ନାହିଁ, ହାତୀର ଜଙ୍ଗଲ ବୋଲି ତାକୁ କୁହାଯାଏ, ସେ ଜାଗାରୁ ଉଦ୍ଧାର କରାଗଲା। ଏବଂ ଗତ 13 ତାରିଖ ଦିନ ଉଦ୍ଧାରର 2 ଦିନ ପୂର୍ବରୁ ରାଜଶ୍ରୀ ସ୍ୱାଇଁ ନିଖୋଜ ଥିଲେ। ସିଏ ଓସିଏର ଜଣେ ସିଲେକ୍ଟେଡ ଖେଳାଳି ଭାବରେ ଦୀର୍ଘ ଦିନ ଧରି ଖେଳିକି ଆସୁଥିଲେ। ଓଡ଼ିଶା ପାଇଁ ଦୁଇ ଦୁଇ ଥର ରଣଜୀ ଟ୍ରଫି ଖେଳିଛନ୍ତି ଏବଂ ଇଏ ରଣଜୀ ଟ୍ରଫି ଖେଳି ସେ ଗୋଟେ ନିଜର ପ୍ରତିଭାକୁ ଓଡ଼ିଶାବାସୀଙ୍କ ପାଖରେ ସ୍ୱତନ୍ତ୍ରତା ସହିତ ନିଜ ପରିଚୟକୁ ତିଆରି କରିପାରିଥିଲେ। ଦୁଃଖ ଆଉ ପରିତାପର କଥା ହେଉଛି, ଗୋଟେ ପଟେ ହକିର ମହୋତ୍ସବ ଚାଲିଛି ଏବଂ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଶା ସରକାର। ଇଏ ଆମ ସମସ୍ତଙ୍କ ପାଇଁ ଖୁସିର କଥା, କାରଣ ଅନେକ ପ୍ରତିଭା ଏଥିରେ ବିକଶିତ ହେବେ, ପ୍ରସ୍ଫୁଟିତ ହେବେ। ଆମେ ଏ କଥାକୁ ସ୍ୱାଗତ କରୁଛୁ। ଗୋଟେ ପଟେ ଯେତେବେଳେ ହକିର ମହାକୁମ୍ଭ ଚାଲିଛି, ଖେଳାଳିଙ୍କ ପ୍ରତିଭାକୁ ଖୋଜିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅପରପକ୍ଷରେ ଜଣେ ଖେଳାଳି ଯିଏ ଚୟନ ପାଇଁ କଟକକୁ ଯାଇ କଟକରୁ 2 ଦିନ ଧରି ଆବସ୍କଣ୍ଡ ହେବା, ନିଖୋଜ ହେବା ଏବଂ 2 ଦିନ ଧରି ଓସିଏ ତରଫରୁ ବାପା ମାଙ୍କ ପାଖରେ କୌଣସି ଖବର ନ ପହଞ୍ଚିବା ବା ପୋଲିସ ଷ୍ଟେସନରେ କୌଣସି ଖବର ନ ଦେବା ନିଖୋଜ ହେବାର, ଇଏ ଆଶ୍ଚର୍ଯ୍ୟ ଲାଗୁଛି ସରକାରଙ୍କ ସିଷ୍ଟମକୁ ଦେଖିଲେ। ବ୍ୟବସ୍ଥା ଏଠି କ'ଣ ଅଛି ଯେ ଆମେ ନିଜେ ବି ବୁଝିପାରୁନୁ। ଯେତେବେଳେ ଆପଣଙ୍କ ଅଞ୍ଚଳର ଝିଅ, ଆପଣଙ୍କ ଗାଁର ଝିଅ, ପଞ୍ଚାୟତର ଝିଅ, ଆକୁ ଟିକେ ଆପଣ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ କେବଳ ଆମ ଝିଅର ହବନି, ଆମ ଗାଁର ହବନି, ଇଏ ଓଡ଼ିଶା ପାଇଁ ସମ୍ମାନ ଆଣିବ ଏ ଝିଅ। ଏବଂ ଯେଉଁଦିନ ଝିଅ ନିଖୋଜ ହୋଇଗଲା, ଯେତେବେଳେ ଗାଁର ସରପଞ୍ଚ, ସମିତି ସଭ୍ୟ ମନ୍ତ୍ରୀଙ୍କୁ ଫୋନ କଲେ, ମନ୍ତ୍ରୀଙ୍କର ବକ୍ତବ୍ୟ ଥିଲା, ମୁଁ ବ୍ୟସ୍ତରେ ଅଛି ହକି ଖେଳରେ, ମୋ ସାଙ୍ଗରେ ପରେ କଥା ହବ, ଏବେ କଥା ହେବାକୁ ସମୟ ନାହିଁ। ଇଏ ହେଉଛି ମାନବିକତା, ଇଏ ହେଉଛି ମହିଳାଙ୍କୁ ସମ୍ମାନ, ଇଏ ହେଉଛି ଯୁବ ଉଦୀୟମାନ ସାଧକ ସାଧିକାମାନଙ୍କୁ ପ୍ରତି ସମ୍ମାନ। ଆଜି ସମ ଭାବରେ ଆମେ ଯେତେବେଳେ ରାୟଗଡ଼ାର ଗୋଟେ ଘଟଣାକୁ ଦେଖୁଛେ, କେବଳ ଯେ ଓଡ଼ିଶାରେ 2 ଦିନ ତଳେ ଏ ଘଟଣା ଘଟିଛି ସେ କଥା ନୁହଁ, ଅନେକ ଘଟଣା ଘଟିଛି। ଆଜି ରାୟଗଡ଼ାରେ ମଧ୍ୟ ଆପଣଙ୍କର ଗୋଟେ ଗର୍ଭବତୀ ମହିଳା, ଯିଏ 9 ମାସର ଗର୍ଭବତୀ ଥିଲା, ସେ ମହିଳାକୁ ସେମାନେ ଗୋଟେ କମନ ପର୍ପୋଜରେ, ସାଧାରଣ ଉଦ୍ଦେଶ୍ୟ, 13 ଜଣ ଗୋଟେ ଦାବିରେ ବସିଲେ। ଉତ୍କଳ ଆଲୁମିନା କମ୍ପାନୀରେ ତାଙ୍କୁ ଡେଲି ବେସିସରେ କାମ ଦିଆଯାଉ, ଏ ଦାବିରେ ଯେତେବେଳେ ବସିଲେ, ପୋଲିସର ଦମନ ଲୀଳାରେ ତାଙ୍କୁ ସେଠୁ ଉଠେଇ ନିଆଗଲା ଏବଂ 9 ମାସର ଗର୍ଭବତୀ ଅବସ୍ଥାରେ ସେ ମହିଳାକୁ ନେଇ ଜେଲ ହାଜତରେ ରଖିଦେଲେ। ଜେଲ ହାଜତରେ ରଖିଦେବା ପରେ ଯେଉଁ କାରଣ ହେତୁ ସେ ପ୍ରସବ ବେଳେ ମୃତ୍ୟୁବରଣ କଲା।